ବର୍ଷା। ଆମ ମାଉ ଏଇଠି ଶୋଇଛି। ଝୁପୁର ଝୁପୁର ସକାଳୁ ପୁରା ଲଗେଇଛି ଏମିତି ବର୍ଷା। ଲୁଗାପଟା କ'ଣ ଶୁଖିବ? ମୋର ତ ଚାଲିଛି ରୋଷେଇ ସବୁଦିନ ପରି। ଆଉ ଏଇଠି ମୁଁ ଆଜି ତରକାରୀ କରୁଛି, ଏଇଟା ରାଇଟା କରୁଛି। କାଲି ବି ଯେମିତି ରାଇ କରୁଥିଲି, ଆଜି ବି ସେମିତି ରାଇ କରୁଛି। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଆଜି ମୁଁ କରୁଛି ରାଇ। କାଲି ବି ରାଇ ହେଇଥିଲା, ଆଜି ବି ରାଇ ହେଇଥିଲା। ଆଉ ଓଡ଼ିଆ ମାନେ ତ ଜାଣିଛନ୍ତି, ବେଶୀ ସୋରିଷ ମସଲାର ମାନେ ରୋଷେଇ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆଉ ଆଜି ସକାଳୁ ସକାଳୁ ନେଇକି ଆସି ମାନେ କହିଲେ ଯେ ଆମର ଗୋଟେ କଦଳୀ କାନ୍ଦି ଭାଙ୍ଗି ଯାଇଥିଲା, ଯେଉଁ କଷି କଦଳୀ ଭାଙ୍ଗି ନଥିଲା, ସେଇଟା ମାଙ୍କଡ଼ ଖାଇଦେଲା ବୋଲି ତାକୁ କାଟିଦେଲେ। ମାଙ୍କଡ଼ ଦୁଇ ଫେଣା ଖଣ୍ଡେ ଖାଇଦେଲା, ତିନି ଚାରି ଫେଣା ଖାଇଦେଲା। ତାପରେ ସେଠୁ ସେଥିପାଇଁ ତାକୁ କାଟିଦେଲେ। ଆଉ କଦଳୀଟା ଭଲସେ ହେଇନି, ତ ସେଇ କଦଳୀଟାକୁ ରାଇ କରିବେ ବୋଲି କହିଛନ୍ତି। ଆଜି ପିତା ତାକୁ ମାରିକି କରିବା ପାଇଁ ସେ ସକାଳୁ ଆଜି ବରାଦ କରିଛନ୍ତି। ତାଙ୍କର ସବୁ ଏମିତିଆ ମାନେ ପୁରୁଣା କାଳିଆ ଖାଦ୍ୟ ଖାଇବାକୁ ଭାରି ଭଲ ଲାଗେ। ଆଉ ପାଖରେ ଗୋଟେ ମାଇକ୍ ବାଜୁଛି, ଆଉ କ'ଣ ବାହାଘର ଫାହାଘର ବୋଧେ ହେଉଛି, ଆଉ ମୋତେ ଜଣା ନାହିଁ, କିନ୍ତୁ ମାଇକ୍ ବାଜୁଛି। ତ ସେଥିପାଇଁ ମୁଁ ଭାବୁଥିଲି ଆଜି ସକାଳୁ ଆଉ ବ୍ଲଗ୍ କରିବିନି, ଆଉ ମାଇକ୍ଟା ଶୁଭିବ। ତ ପୁଣି ଭାବିଲି ନାଇଁ, ଚାଲନ୍ତୁ କରିଦେବା, ନହେଲେ ମାନେ ଆପଣମାନେ ଭାବିବେ ଦିଦି କ'ଣ ବ୍ଲଗ୍ ଦିନେ କରୁଛନ୍ତି ଦିନେ କରୁନାହାନ୍ତି। ତ ଚାଲନ୍ତୁ। ଆଉ ଏଇ ଦେଖନ୍ତୁ, ଏଇ କଦଳୀ କାନ୍ଦି ଆଉ ନେଇ ଆସିଲେ, ଆଉ ମଞ୍ଜା ବି କଟା ହେଇଯାଇଛି, ଆଉ ସେଠି ଭଣ୍ଡା ବି ଥୁଆ ହେଇଛି। ତ ମମି ଦେଖନ୍ତୁ କାଟି ଯାଇ ଚୋପା ସବୁ କଥା କରୁଛନ୍ତି। ଆଉ ଏଇଟା ପଡ଼ିବ, ବଡ଼ିଟା ଭଜା ହେଇଛି। ଆଉ ଏଥିରେ ମୁଁ ପକେଇଛି ଆଳୁ, କଦଳୀ, ସଜନା ଛୁଇଁ, ଆଉ ପଡ଼ିଛି ଏତିକି ଏତିକି ପଡ଼ିଛି। ଆଉ ଏଇଟା ପଡ଼ିବ ବାଇଗଣ। ଟିକେ ଫୁଟି ଆସିଲେ ମୁଁ ବାଇଗଣଟା ପକେଇବି। ଆଉ ସୋରିଷ ମସଲା ଦେଇଛି ଏଥିରେ, ସୋରିଷ ମସଲା ଦିଆ ହେଇକି ଏଇଟା ମୁଁ କଷି କଷି ପାଣିଟା ଦେଇଦେଇଛି। ଚାଲ, ସକାଳୁ ହେଲା ବର୍ଷା ଆଜି ଲଗେଇଛି ଯେ ଆଉ ଛାଡ଼ିବାର ନାଁ ବି ଧରୁନି। ପୁରା ମାନେ ଝୁପୁର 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 2 ଦିନ। ଆଜି ମୁଁ ନ୍ୟୁଜ୍ ପେପରରେ ବି ଦେଇଛି, ଆଜି 2 ଦିନ ଖଣ୍ଡେ ବର୍ଷା ହେବ ଲଗାତାର ପୁରା ଏମିତି। କିନ୍ତୁ ମୁଁ ଲୁଗା ସବୁ ଛାତ ଉପରେ ପକେଇ ଦେଇ ଆସିଲି। ମୁଁ କହିଲି ଯାଉ ଟିକେ ବାଜିଯିବ ବୋଲି, ମାନେ ମେଲାରେ ପକେଇ ଦେଇଛି, ଛାତ ତଳେ ଆଉ ପକେଇନି। ଆଜି ଭାବୁଥିଲି ଟିକେ ଶୁଖିଗଲା ପରେ ଛାତ ତଳକୁ ନେଇ ଆସିବି, କିନ୍ତୁ ସେ ଏମିତି ପଡ଼ିଛି ସେ। ଆଉ ମୁଁ ଯାଉଛି ଦେଖିବି, ଏଇ ରୋଷେଇଟା ସରିଲା ପରେ ଯିବି, ସେ ଲୁଗା ଗୁଡ଼ା ସବୁ ନେଇ ଆସିବି, ଛାତ ତଳେ ପକେଇଦେବି। ସେମିତି ପଛେ ନିଗିରି ଗଲେ ତାକୁ ପରେ ଆଣିକି ପଛେ ପକେଇବି। ମାନେ 3 ଦିନର ଲୁଗା ଏପର୍ଯ୍ୟନ୍ତ ମୋର ଶୁଖିନି। ତ ଆ ଭିତରେ ତ ତଥାପି ଗରମ ହେଉଛି ଆ ଭିତରେ। ଚାଲ। ଆଉ ହଁ, ଆଉ ଇସୁ ଯାଇଥିଲା ଆଜି ସ୍କୁଲ, ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ଯାଇଥିଲା ସକାଳୁ। ମାନେ ସ୍କୁଲ ତ 21 ତାରିଖରୁ ଖୋଲିଲାଣି, କିନ୍ତୁ ଆମେ ତାକୁ ପଠେଇ ନଥିଲୁ, ଯେହେତୁ ଅଟୋଟା ଆମର ଇଏ ନବା ଆଣିବା କରିବାକୁ ଟିକେ ମାନେ ସବୁଦିନ ନବା ଆଣିବା କରିବାକୁ ତାଙ୍କୁ ଟିକେ ଅସୁବିଧା ହେବ। ସେଥିପାଇଁ ଅଟୋ ଆମେ କହିବୁ ବୋଲି କହିଥିଲୁ, କିନ୍ତୁ ସେ ଅଟୋଟା ଠିକ୍ ସେ ହେଇପାରୁନି, କାରଣ ସ୍କୁଲ ତାଙ୍କର ଡିସାଇଡ଼୍ କରିବେ କେଉଁ ଅଟୋରେ ଯିବେ କ'ଣ ନାହିଁ। ତ ସ୍କୁଲକୁ ଯେଉଁ ଅଟୋ ମାନେ ଯାଉଛନ୍ତି ସେଇ ଅଟୋ ସେମାନେ, ଆମେ ଗୋଟେ ଅଟୋ ଠିକ୍ କରିଥିଲୁ, କିନ୍ତୁ ସେମିତି ସେ ସ୍କୁଲର ରୁଲ୍ ନାହିଁ। ତ ଯେଉଁ ଅଟୋଟା ସେମାନେ ସ୍କୁଲ ଡିସାଇଡ଼୍ କରିବ ସେଇ ଅଟୋରେ ଝିଅ ଯିବ। ତ ସେଥିପାଇଁ ସେ କହିଲେ 1 ତାରିଖ ଠାରୁ ଅଟୋ ସେ ପ୍ରୋଭାଇଡ଼ କରିବେ ଆଉ ଝିଅ ଯିବ। ତ ଆଜି ସେଥିପାଇଁକି ଆମ ଝିଅ ଯାଇନଥିଲା, ଆଉ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇଥିଲା। ଆଉ ସ୍କୁଲରୁ ଆସିକି ସେ 11ଟା ବେଳେ ସ୍କୁଲ ଆସିଲା, ଆଉ ଟ୍ୟୁସନ୍ ଯିବା କଥା କହୁଥିଲି, ଆଉ ଟ୍ୟୁସନ୍ ବି ଗଲାନି, କାରଣ 11ଟା 11:30ରେ ଆସିଲା ବେଳକୁ ଟ୍ୟୁସନ୍ ଗଲେ ପୁଣି କେତେବେଳେ ଟ୍ୟୁସନ୍କୁ ଫେରିବ, ସେଥିପାଇଁ ତାକୁ ଆଉ ପଠେଇଲିନି। ସେ ବସିକି ଖେଳୁଛି ଘରେ। ତ ଚାଲନ୍ତୁ, ଆଜି ଦିନ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫୁଟି ଆସିଲାଣି, ବାଇଗଣ ସବୁ ପକେଇଦେବା, ତାପରେ ପକେଇଦେବା ବଡ଼ି। ଟିକେ ଘାଣ୍ଟି ଘୁଣ୍ଟି ଦେବା। ଜାଳ ଗୁଡ଼ାକ ଜମା ବି ଜଳୁନି, ବର୍ଷାରେ ପୁରା କାଉଁଦିଆ ହେଇଯାଉଛି, ପୁରା ସ୍ଲୋ ସ୍ଲୋ ଜଳୁଛି। ଖରା ଦିନେ ଧୂଳି ବି ଜଳିଯିବ, ବର୍ଷା ଦିନେ କିଛି ଜଳିବନି। ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଇସୁ ନାନୀ ଆମର ଆସିଲେଣି କଦଳୀ ଖାଇବେ ବୋଲି ଖାଲି ଦେହରେ। ହଁ, ଡ୍ରେସ୍ ପତ୍ର ସବୁ ସ୍କୁଲ ଆସିକି ଖୋଲା ଖୋଲି କରି ଏଠି ଖାଲି ଦେହରେ ଚାଲିଗଲେ, କଦଳୀ ଛିଣ୍ଡିଲେ। ତୁମେ କ'ଣ ମାଙ୍କଡ଼ ଇସୁ?
ହନୁ ମାଙ୍କଡ଼ ସେମିତି ଖାଏ କଦଳୀ, କଞ୍ଚା କଦଳୀ। ଯେ ରଖିଦିଅ, ଯା। ଦାନ୍ତ ଆଉ ରହିବନି, ଯା ମାମା।
ମାମା।
ଆଁ?
ବାକୁ ଜଲ୍ଦି ମୁଣ୍ଡ ବୁଲେଇ ଦେବି।
ଜଲ୍ଦି ମୁଣ୍ଡରେ ପୁରେଇ ବୁଲେଇବୁ। ହଁ, ଦେ ବ୍ୟାଗ ଛତା ଧର, ଚାଲ। ଏ ଟ୍ୟୁସନ ଯିବୁ ନା ଟ୍ୟୁସନ? ଆଉ କ'ଣ କ'ଣ କରିବୁ? ଚାଲ ଚାଲ, ସକାଳୁ ଯାଇନଥିଲୁ, ଚାଲ। ଚାଲିଲୁ, ଚାଲ ବା, ଚାଲୁନୁ। ମାନେ କେମିତି ଇସୁ ଗଧ, ଇସୁ ଗଧ ଟ୍ୟୁସନ ଯିବ ନାହିଁ ବୋଲି କାନ୍ଦୁଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଟିକେ, ଦେଖନ୍ତୁ, ଏମିତିଆ ଗଧ ପିଲା କୋଉଠି ଅଛି ଟିକେ କହିବେ, ମୋତେ ଖବର ଦେବେ। ଟିକେ ଏବେ ଫୋନ କରିବି।
ଦାଦା ବାଟା ଡାକୁଛି, ନେଇଯିବା ପାଇଁ।
ନାଇଁ, ରୋଜ ଦିଦିକି ଫୋନ କରିବି କି? ଆସିକି ନେବେ ତତେ।
ଯା। କାନ୍ଦୁଛୁ, ପାଠ କରିଦେଇଛୁ।
ପାଠ ବା କରିଦେଇଛୁ।
ପାଠ ସବୁ ହେଇଯାଇଛି, କାଲି କରିଦେଇଛୁ।
କାଲି ଫିନିଶ କରିଦେଇଛୁ।
କଣ ଯିବୁ, ସବୁ ଛୁଆ ହେଇଥିବେ, ବସି ବସି ଯିବୁ। ଦେଖିଲୁ, ପୁଣି ସେ ଦଉଛି, 7ଟା ବେଳକୁ ଯିବି, ନେଇକି ଆସିବି, ଯା।
ଚାଲ।
ଯା।
ଚାଲ। କାନ୍ଦ ଚାଲ।
ଭଲ, ଯା।
କାନ୍ଦିଲେ ଭଲ ନୁହଁ ରେ ମା। ପାଠ ପଢ଼ିବାକୁ ପଡ଼ିବ। ପାଠ ନ ପଢ଼ିଲେ ତମକୁ କେହି ତମକୁ ଭଲ ପାଇବେନି।
ଯା।
ଚାଲ ଚାଲ। କାନ୍ଦ ରେ ମା। ଆଉ ମୁଁ କ'ଣ କରିବି?
ଯା, ଯା।
ଯିବୁନି, କ'ଣ କରିବୁ କହିଲୁ?
ଯା।
ଚା ଚାଲ। କ'ଣ ଥାଉ, ନ ଯାଅ, ନ ଯାଅ। ଓ ଦିଦି ତମକୁ ବାଡ଼େଇବେ, ଯେତେବେଳେ ଠିକ୍ ମାଡ଼ ହବ, ମୁଁ ଆଉ କିଛି କହିବିନି।
ପଇସା ମାରିବ ପୁଣି ଯଦି।
ଫାଇନାଲି ବାହାରିଲେ ଟ୍ୟୁସନ୍। ବାବା ବି ରେଡି, ଇସୁ ବି ରେଡି। ଚାଲ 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 ଚାଲ।
ହାତ ଉଡ଼ିଆ।
ଚାଲ, ପାଣି ଖୋଲା ଅଛି ବଡ଼। ଚଲ ଚଲ ଚଲ, ଜଲ୍ଦି ଚାଲ। ବାଗେଇକି, ଶିଉଳି ଅଛି। ଆ ଇସୁ ଚାଲିଲା ଟ୍ୟୁସନ୍। ଟାଇମ୍ ହେଇଗଲାଣି 5ଟା। ଲୁଗାପଟା ଟୋଟାଲି ଶୁଖିନି, ବର୍ଷା ଦିନ ଯା ସାରା ହେଉଛି। ଚାଲନ୍ତୁ ଯିବା, ଲୁଗାଟା ଦେଖିଦେବା, ଲୁଗାର ଅବସ୍ଥା ମୋର କ'ଣ ଅଛି। ଲୁଗା ଯାହା କିଏ ଆଣିକି ଶୁଖେଇ ଦେଇଛନ୍ତି, ମମି ବୋଧେ ଆଣିକି ଶୁଖେଇଛନ୍ତି। ମୁଁ ଏଇଠି ସବୁ ପକେଇ ଦେଇଥିଲି ଏଇ ତାରରେ, ଆଉ ଏଇଠି ଆଣିକି ଶୁଖେଇ ଦେଇଛନ୍ତି। ଯାହା ଟିକେ ଶୁଖିଯାଇଛି, ତଳ ଓଦା, ଆକୁ ନେଇ ହେବନି, ଓଦା ଅଛି। ଏପଟେ ଦେଖିବା, ଲୁଗା ସବୁ ପଡ଼ିଛି ପୁରା। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପୁରା। ବର୍ଷା ହେଇକି ଗଛ ବୁଛ ସବୁ ସତେଜ ହେଇଯାଇଛନ୍ତି। ଯେଉଁ ଖରା ହେଉଥିଲା ଯେଉଁ ପରିମାଣରେ, ଯାହା ଗଛ ବୁଛକୁ ଟିକେ ତ୍ରାହି ମିଳିଲା ଖରାରେ, ମଣିଷମାନେ ବି ତ୍ରାହି ପାଇଲେ ଟିକେ। ଛାତ ଉପରେ ସବୁ ପୁରା ଫୁଲି ଯାଉଛି, ଧଇଁ ସଇଁ ପୁରା ହେଇଯାଉଛି। ଆଉ ପୁରା ଏତେ ଜୋରେ ଗରମ ହେଉଥିଲା, ବର୍ଷା ହେଇ ଯାହା ହଉ ଟିକେ ଥଣ୍ଡା ଲାଗୁଛି, ଭଲ ଟିକେ ଲାଗୁଛି। ଆଉ ମଣିଷ ଗରମରୁ ଟିକେ ତ୍ରାହି ମିଳିଲା। ତ ଆଜି ମୁଁ ଖରାବେଳେ ଶୋଇନଥାନ୍ତି, ଆଉ ସିଲେଇ କାମ ଥିଲା, ମୁଁ ଭାବିଲି କରିବି ବୋଲି, କଥା ହେଇପାରୁନି। ସିଡ଼ି ଚଢ଼ିକି ଆଇଲି, ପୁରା ଧଇଁ ସଇଁ ହେଇଯାଉଛି। ତ ଭାବିଲି ଖରାବେଳେ ବସିକି କରିବି ଯେଉଁ ସିଲେଇ କାମ, କାରଣ ଅନ୍ୟ ଟାଇମ୍ରେ ରାତିରେ ତ କରିବା କଥା ନୁହଁ। କାଲି ମାନେ ମୁଁ ଦିନରେ ବସିଲି, ଦିନରେ ତ ଆପଣମାନେ ଦେଖିଥିବେ, ଖାଇସାରିକି ବସିଲି କରିବା ପାଇଁ କାମ। ଆଉ ମୋତେ ଯେଉଁମାନେ ଏକ୍ସପର୍ଟ ସେମାନେ ଫଟାଫଟ କରିଦେବେ, କିନ୍ତୁ ମୋତେ ପୁରା କାଲି ରାତି 9ଟା 9:30 ବାଜିଗଲା ମାନେ କାମ ସରୁ ସରୁ। ଆଉ ରାତିରେ ତ ସିଲେଇ ଫିଲେଇ କାମ କରନ୍ତି, କିନ୍ତୁ ମୋତେ ଯେଉଁ ମୋର କାମ ସରିଲାନି ବୋଲି ମୁଁ ବହୁତ ସମୟ ଯାଏ କରିକି, ଯାହା ହଉ କାମଟା ଆରମ୍ଭ କରିଛି ମାନେ ତାକୁ ଫିନିଶ୍ କରି ନ କରିକି ରଖିଲେ ହେବନି। ନ ଫିନିଶ୍ ନ କଲେ ମୋତେ ଜମା ବି ଭଲ ଲାଗିବନି। ତ କାଲି ରାତି 9ଟା ଯାଏଁ ବସିକି ଯାହା ହଉ ତ ସେ କାମଟାକୁ ଫିନିଶ୍ କଲି।
ଆଉ ଆଜି ଭାବିଥିଲି ଆଉ ଗୋଟେ ଲୁଗା ଅଛି, ତାର ବି ଫଲ୍ ଲଗେଇବାର ଥିଲା। ଆଉ ତ ଏଇସବୁ ଜିନିଷ ମୁଁ ତାକୁ ବି କରିଥାନ୍ତି ବୋଲି ଭାବିଥିଲି, କିନ୍ତୁ ଆଜି ଆଉ ଖରାବେଳେ ଇସୁ ଜିଦ୍ଦି କଲା, ଚାଲେ ଶୋଇବା। ସିଏ ବି ଶୋଇପଡ଼ିଲା। ଆଜି ସ୍କୁଲ ସକାଳୁ ଯେହେତୁ ଉଠିକି ଯାଇଥିଲା, ତ ସବୁବେଳେ 8ଟାରେ ଉଠେ ଆଉ ନିଦ ତାକୁ ପ୍ରବଳ, ଆଉ ଖରାବେଳେ ଜମା ବି ଶୁଏନି। ଆଜି ଯାହା ହଉ ଶୋଇପଡ଼ିଲା। ଆଉ ତ ମୁଁ ବି ତା ସହିତ ଶୋଇପଡ଼ିଲି। ଆଉ ଉଠିକି ଏବେ ଯିବି, ଜଷ୍ଟ ବାସନ ମାଜିବି। ତାପରେ ବାସନ ସବୁ ଖାଇକିରି ଖରାବେଳେ ଅଛି, ମୁଁ ମୋର ଖାଇବା ବାସନ ମାଜି ଦେଇଥିଲି। ଆଉ ସବୁ ଯାହା ମମି, ବାପା ଏମାନେ ସମସ୍ତେ ଖାଇଛନ୍ତି, ସେ ବାସନ ସବୁ ଧୋଇବି। ଆଉ ତ ବିଶେଷ କିଛି କାମ ନାହିଁ। ଆଉ ବର୍ଷା ଦିନ ଏମିତି ତ, ତାପରେ ରାତିରେ ରୁଟି ଫୁଟି ଯାହା ହେବ, ଆଉ କିଛି ବି କାମ ନାହିଁ। ଆଉ ଘରେ ଆମେ ଏବେ କେବଳ ଇସୁ, ତା ବାବା ଆଉ ମୁଁ, ମମି, ବାପା, ଦାଦା, ଖୁଡ଼ି ଏତିକି। ଆଉ ସବୁ ପିଲାମାନେ ତ ବାହାରେ, କାଳି ଆମ ଦିଅର ହେରିକା ସମସ୍ତେ ଯାଇକି ବାହାରେ ରହିଲେଣି। ସାନ ଦିଅର କାଲି, ଦିଅର ଯିଏ ଥିଲେ, ଯେଉଁ ଦିଅରଟା ଥିଲେ, ସେ କାଲି ପଳେଇଲେ, ତାଙ୍କ ହଷ୍ଟେଲ ପଳେଇଲେ। ଆଉ ଦୁଇ ଜଣ ଦିଅର ତ ଯାଇକି ସେ ବାହାରେ ରହୁଛନ୍ତି, କାମ ଜବ୍ କରୁଛନ୍ତି। ତ ଏମିତି କଥା। ଆଉ ଘର ଖାଲି ଖାଁ ଖାଁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ହିଁ ରଖିବି। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।